ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଏଭ୍ରିଡେ ସ୍ପେଶାଲ ବାଇ ଉର୍ମି ଚ୍ୟାନେଲକୁ। ମୁଁ ଉର୍ମି। ଆଜି ଆମେ ବନେଇବା ଚିକେନ୍ ପରଠାର ରେସିପି। ତ ଚାଲନ୍ତୁ ଦେଖିନେବା ଏ ରେସିପିଟିକୁ। ପରଠା ବନେଇବା ପାଇଁ ଫାଷ୍ଟ ମୁଁ ଏଇଠି 3 କପ୍ ମଇଦା ନେଇଛି। ସେଇଥିରେ ଗୋଟେ ଛୋଟ ଚାମଚ ଲୁଣ ଆଡ଼୍ କରିଦେବା। ଏଇଠି 1 କପ୍ କ୍ଷୀର ଆଉ ହାଫ୍ କପ୍ ଉଷୁମ ପାଣି ନେଇଛି। ଅଳ୍ପ ଅଳ୍ପ ଆଡ଼୍ କରିକି ଆମେ ଭଲ ଭାବରେ ଏଇଠି ଚକୁଟି ନେବା। ମଇଦା ଜାଗାରେ ଆପଣମାନେ ଗହମ ଅଟାକୁ ବି ୟୁଜ୍ କରିପାରିବେ। ମଇଦା ଏଇଠି ଆମର ଭଲ ଭାବରେ ଚକୁଟି ହେଇଯାଇଛି। ଆମେ ୟାକୁ କିଛି ସମୟ ରେଷ୍ଟ ଦେଇଦେବା। ଏବେ ଆମେ ଷ୍ଟଫିଂକୁ ରେଡ଼ି କରିନେବା। ସେଇଥିପାଇଁ ମୁଁ ଏଇଠି 300 ଗ୍ରାମ ଚିକେନ୍ ନେଇଛି। ଚିକେନକୁ ମୁଁ ଏଇଠି କିମା କରି ନେଇଛି। ସେଥିରେ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, ଗୋଟେ ଛୋଟ ଚାମଚ ଚିକେନ୍ ମସଲା, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 3ଟି ବଡ଼ କଟା ପିଆଜ, ଫାଳେ ଲେମ୍ବୁ ରସ ପକାଇ ଭଲ ଭାବରେ ଗୋଳେଇ ନେବା। ପ୍ୟାନ୍ରେ ଅଳ୍ପ ତେଲକୁ ଗରମ କରି ୟାକୁ ଆମେ ଭଲ ଭାବରେ ଭାଜି ନେବା। ଚିକେନ୍ ଭାଜି ହେଇଗଲା ପରେ ସେଇଥିରେ ଧନିଆ ପତ୍ରକୁ ପକାଇ ଓହ୍ଲେଇ ନେବା। ଏହି ପ୍ରୋସେସ୍ରେ ଆମେ ସବୁ ପରଟା ଗୁଡ଼ିକୁ ବେଲି ନେବା। ପ୍ୟାନ୍ରେ ତେଲ ଗରମ କରିକି ଆମେ ପରଟା ଗୁଡ଼ିକୁ ସେକି ନେବା। ରେଡ଼ି ହେଇଯାଇଛି ଆମର ଚିକେନ୍ ପରଠାର ରେସିପି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ like, comment, subscribe and share କରିବାକୁ ଜମାରୁ ଭୁଲିବେନି। Thank you.